ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କେଉଁ କେଉଁ ଯାତ୍ରା ନାଟକ ସତ୍ୟ କାହାଣୀ, ସତ୍ୟ ଘଟଣା ଉପରେ ଆଧାରିତ। ଆସନ୍ତୁ ଜାଣିବା। ନାଟକ ରାଙ୍ଗା ପିଲା ଫାଶୀ, ସେ ସମୟର ଏକ ଚର୍ଚ୍ଚିତ ସତ୍ୟ ଘଟଣାକୁ ନେଇ ନାଟକ ପ୍ରସ୍ତୁତ ହୋଇଥିଲା। ଛବିରାଣୀ କାନ୍ଦୁଛି, ଛବିରାଣୀ ହତ୍ୟାକାଣ୍ଡକୁ ନେଇ ଛବିରାଣୀ କାନ୍ଦୁଛି ଏକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ ଛବିରାଣୀ କାନ୍ଦୁଛି। ଆଉ ଏକ ନାଟକ ଥିଲା ପିପିଲି ଝିଅର ସେଇ ଦୁର୍ଘଟଣାକୁ ନେଇ, ସେଇ ଘଟଣାକୁ ନେଇ, ସତ୍ୟ ଘଟଣାକୁ ନେଇ ନାଟକ ମୋ ପିପିଲି ଝିଅ ମୋତେ ବିଚାର ଦିଅ। କଳିଙ୍ଗନଗର, କଳିଙ୍ଗନଗରର ସେ ସତ୍ୟ ଘଟଣାକୁ ଆଧାରିତ ଏକ ନାଟକ କେମିତି ଚାଲିଛି କଳିଙ୍ଗନଗର। ବୀରାପାନ, ଦସ୍ୟୁ ବୀରାପାନର ସତ୍ୟ ଘଟଣା ଉପରେ ଆଧାରିତ ଏକ ନାଟକ ପ୍ରସ୍ତୁତ କରିଥିଲା କୋଣାର୍କ ଗଣନାଟ୍ୟ ଜଙ୍ଗଲ ଦସ୍ୟୁ ବୀରାପାନ। ଝରା ଫୁଲର ସେ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିଲା ଏକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ ଝରା ଫୁଲ। ସେଇ ଝରା ଫୁଲର କାହାଣୀକୁ ନେଇ ଆଉ ଏକ ନାଟକ ପ୍ରସ୍ତୁତ ହୋଇଥିଲା ଝରିଗଲା ଝରା ଫୁଲ। ଦର୍ଶକ ବନ୍ଧୁ, ଆଉ ଏକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ ଝରିଗଲା ଝରା ଫୁଲ। ହଁ ଦର୍ଶକ ବନ୍ଧୁ, ସେ କାର୍ଗିଲ ଯୁଦ୍ଧର କଥାକୁ ନେଇ, ଏ ସତ୍ୟ ଘଟଣାକୁ ନେଇ ଏକ ନାଟକ ପ୍ରସ୍ତୁତ ହୋଇଥିଲା କାର୍ଗିଲ ଜଳୁଛି। ସେ କାର୍ଗିଲ ଯୁଦ୍ଧର ଘଟଣାକୁ ନେଇ ପୁଣି ଏକ ନୂଆ ନାଟକ ସୃଷ୍ଟି ହୋଇଥିଲା କାର୍ଗିଲରୁ ଚିଠି ଆସିଛି, କାର୍ଗିଲରୁ ଚିଠି ଆସିଛି। ପୁଣି ଥରେ ସେଇ କାର୍ଗିଲର ଯୁଦ୍ଧକୁ ନେଇ ଏକ ନୂତନ କାହାଣୀ ଗଢ଼ାଯାଇଥିଲା, ନୂତନ ନାଟକ ସୃଷ୍ଟି ହୋଇଥିଲା କାର୍ଗିଲରୁ ଶବ ଆସୁଛି। ବିଗତ ଦିନରେ ଆଉ ଏକ ସତ୍ୟ ଘଟଣା ଉପରେ ନାଟକ ସୃଷ୍ଟି ହୋଇଥିଲା, ଯାହା ରାଜନୈତିକ କାହାଣୀ ଉପରେ ଆଧାରିତ ନାଟକ ମୋ ମନ୍ତ୍ରୀଙ୍କ ବୋହୂ। ଆଉ ଏକ ନାଟକ ଥିଲା ସତ୍ୟ ଘଟଣା ଉପରେ ଆଧାରିତ ଏକ ସୁନ୍ଦର ନାଟକ ମୋ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ।